ହ୍ୟାଲୋ ପିଲାମାନେ, ଆଜିର ଏହି ରାଜନୀତି ବିଜ୍ଞାନ କ୍ଲାସକୁ ଓଡ଼ିଶାର ସମସ୍ତ ଓଡ଼ିଆ ମାଧ୍ୟମ ବିଦ୍ୟାଳୟରେ ପଢ଼ୁଥିବା ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆଜି ଆମେ ଆଲୋଚନା କରିବା ରାଜନୀତି ବିଜ୍ଞାନର ଚତୁର୍ଥ ଅଧ୍ୟାୟ ଦ୍ୱିତୀୟ ପାଠ, ଯାହାକି ଅଛି ଭାରତ ଓ ତାର ପଡ଼ୋଶୀ ରାଷ୍ଟ୍ର। ସମସ୍ତେ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ, କାରଣ ଏଥିରୁ କିଛି ଉପଯୋଗୀ ପ୍ରଶ୍ନ ଆମର ବାର୍ଷିକ ପରୀକ୍ଷା ପାଇଁ SA 2ରେ ଆସିପାରେ। ଆମେ କେତେ ଭଲ ଭାବରେ ଲେସନଟିକୁ ପଢ଼ିଛେ, ନିଜକୁ ନିଜେ ପରୀକ୍ଷା କରିବାର ଏଇଠି ଗୋଟିଏ ମୌକା ଅଛି। ଯେଉଁମାନେ ନୂଆରେ ଏ ଚ୍ୟାନେଲକୁ ଆସିଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ହୁଏତ ଏଇଟା ଆମକୁ SA 2 ପରୀକ୍ଷାରେ ସାହାଯ୍ୟ କରିପାରିବ। ତାହେଲେ ଆସ, ମୋବାଇଲ ପରଦା ଉପରେ ଟାଇମର ଦ୍ୱାରା ଆମେ ଏହି ପ୍ରଶ୍ନମାନଙ୍କର ଉତ୍ତର ଦେଇ ନିଜକୁ ପରୀକ୍ଷା କରିନେବା ଯେ କେତେ ଭଲ ଭାବେ ଆମେ ଏ ଲେସନଟିକୁ ପଢ଼ି ସାରିଛେ। ତାହେଲେ ଆସ, ପରଦା ଉପରେ ପ୍ରଶ୍ନ ଗୁଡ଼ିକର ଉତ୍ତର ଆଲୋଚନା କରିବା। ଆସ, ଏହି ପ୍ରଶ୍ନ ଗୁଡ଼ିକର ଉତ୍ତର ଦେବା। କେଉଁ ମସିହା ପର୍ଯ୍ୟନ୍ତ ନେପାଳ ଏକ ହିନ୍ଦୁ ରାଷ୍ଟ୍ର ଥିଲା? 2006 ମସିହା। ବ୍ରିଟିଶ ଶାସକମାନେ ନେପାଳକୁ କେଉଁ ନାମରେ ଅଭିହିତ କରିଥିଲେ? ଭାରତ ଓ ଚୀନ ମଧ୍ୟରେ ଏକ ବଫର। ଭାରତ ଓ ନେପାଳ ସମ୍ପର୍କରେ କେବେ ଭଟ୍ଟା ପଡ଼ିଥିଲା? ରାଜା ତ୍ରିଭୁବନଙ୍କ ମୃତ୍ୟୁ ପରେ। ନେପାଳ ରାଜା ମହେନ୍ଦ୍ର ଭାରତ ଉପରେ କାହିଁକି କ୍ଷୁବ୍ଧ ହୋଇଥିଲେ? ନେପାଳ କଂଗ୍ରେସରୁ ବିତାଡ଼ିତ ସଦସ୍ୟଙ୍କୁ ଭାରତ ଆଶ୍ରୟ ଦେବାରୁ। କେଉଁ ନେପାଳ ରାଜା ଚୀନ ସହ କାଠମାଣ୍ଡୁ ଲାସା ସଡ଼କ ନିର୍ମାଣରେ ରାଜିନାମା କରିଥିଲେ? ରାଜା ମହେନ୍ଦ୍ର। କେଉଁ ଭାରତୀୟ ପ୍ରଧାନମନ୍ତ୍ରୀଙ୍କ ସମୟରେ ଭାରତ ନେପାଳ ସମ୍ପର୍କରେ ଉନ୍ନତି ଆସିଥିଲା? ଲାଲ ବାହାଦୁର ଶାସ୍ତ୍ରୀ। କେଉଁ ମସିହାରେ ଭାରତ ଓ ନେପାଳ ପାଇଁ ସାଧାରଣ ବଜାର ସୃଷ୍ଟି ହେଲା? 1961। ନେପାଳର କେଉଁ ରାଜା ନେପାଳକୁ ଏକ ଶାନ୍ତିର ଅଞ୍ଚଳ ଘୋଷଣା କରିଥିଲେ? ରାଜା ବୀରେନ୍ଦ୍ର। ଭାରତ କାହିଁକି ନେପାଳର ଶାନ୍ତିର ଅଞ୍ଚଳ ଘୋଷଣାକୁ ବିରୋଧ କରିଥିଲା? ସେଥିରେ ଭାରତ ବିରୋଧୀ ସର୍ତ୍ତ ରହିଥିବାରୁ। କେବେ ନେପାଳରେ ସାମ୍ବିଧାନିକ ରାଜତନ୍ତ୍ର ପ୍ରତିଷ୍ଠିତ ହେଲା? 1990 ମସିହା ଏପ୍ରିଲ 8। କେଉଁ ନେପାଳ ରାଜା ନେପାଳର ନିର୍ବାଚିତ ସଂସଦକୁ ଭଙ୍ଗ କରିଦେଇଥିଲେ? ରାଜା ଜ୍ଞାନେନ୍ଦ୍ର। କେବେ ଭାରତ ଓ ନେପାଳ ମଧ୍ୟରେ ଚାରିଗୋଟି ଚୁକ୍ତିନାମା ସ୍ୱାକ୍ଷରିତ ହୋଇଥିଲା? 1991 ମସିହା। ଭୁଟାନରେ କେଉଁ ଧର୍ମର ଲୋକ ଅଧିକ ବାସ କରନ୍ତି? ବୌଦ୍ଧ ଧର୍ମ। ଭାରତ ଓ କେଉଁ ଦେଶ ମଧ୍ୟରେ ବନ୍ଧୁତ୍ୱର ସନ୍ଧି ସ୍ୱାକ୍ଷରିତ ହୋଇଥିଲା? ଭୁଟାନ। ଭାରତ ଓ ଭୁଟାନ ମଧ୍ୟରେ ବନ୍ଧୁତ୍ୱର ସନ୍ଧି କେବେ ସ୍ୱାକ୍ଷରିତ ହୋଇଥିଲା? 1949 ମସିହାରେ। ଭାରତ ଓ ଭୁଟାନ ମଧ୍ୟରେ ହୋଇଥିବା ବନ୍ଧୁତ୍ୱର ଚୁକ୍ତି କେଉଁ ଭୁଟାନ ରାଜାଙ୍କ ଭାରତ ଗସ୍ତ ସମୟରେ ପରିମାର୍ଜିତ ହୋଇଥିଲା? ଜିଗ୍ମେ ଖେସର ନାମଗିୟଲ ୱାଙ୍ଗଚୁକ୍। କେଉଁ ମସିହାରେ ଭୁଟାନ ରାଜଧାନୀଠାରେ ଭାରତର ଜଣେ ଆବାସିକ ପ୍ରତିନିଧି ନିଯୁକ୍ତି ହେଲେ? 1968 ମସିହାରେ। ପ୍ରଥମେ କେଉଁ ମସିହାରେ ଭାରତର ରାଷ୍ଟ୍ରପତି ଭୁଟାନ ଗସ୍ତ କରିଥିଲେ? 1970 ମସିହାରେ। ଭାରତର କେଉଁ ମହିଳା ରାଷ୍ଟ୍ରପତି ଭୁଟାନ ଗସ୍ତ କରିଥିଲେ? ପ୍ରତିଭା ଦେବୀ ସିଂ ପାଟିଲ। ଭାରତର ରାଷ୍ଟ୍ରପତି ଶ୍ରୀମତୀ ପ୍ରତିଭା ଦେବୀ ସିଂ ପାଟିଲ କେଉଁ ମସିହାରେ ଭୁଟାନ ଗସ୍ତ କରିଥିଲେ? 2008 ମସିହାରେ। ଭାରତର କେଉଁ ପ୍ରଧାନମନ୍ତ୍ରୀ ଭୁଟାନରେ ଅନୁଷ୍ଠିତ ସାର୍କ ଶିଖର ସମ୍ମିଳନୀରେ ଯୋଗ ଦେଇଥିଲେ? ପ୍ରଧାନମନ୍ତ୍ରୀ ମନମୋହନ ସିଂହ। କେଉଁ ଭୁଟାନ ପ୍ରଧାନମନ୍ତ୍ରୀ ବୁଦ୍ଧଗୟା ଗସ୍ତରେ ଆସିଥିଲେ? ଲିଓଚେନ୍ ଜିଗ୍ମି ୱାଇ ଥିନଲେ। ଭୁଟାନ ଛାତ୍ରଛାତ୍ରୀଙ୍କ ଭାରତ ବିଶ୍ୱବିଦ୍ୟାଳୟମାନଙ୍କରେ ଉଚ୍ଚଶିକ୍ଷା ପାଇଁ କେଉଁ ବୃତ୍ତିର ବ୍ୟବସ୍ଥା କରାଯାଇଛି? ନେହେରୁ ୱାଙ୍ଗଚୁକ୍ ଛାତ୍ରବୃତ୍ତି। ପୂର୍ବବଙ୍ଗ କେଉଁ ମସିହାରେ ସୃଷ୍ଟି ହୋଇଥିଲା? 1905 ମସିହାରେ। ପୂର୍ବ ପାକିସ୍ତାନ କେବେ ସୃଷ୍ଟି ହେଲା? 1947 ମସିହାରେ। କେଉଁ ନେତାଙ୍କ ନେତୃତ୍ୱରେ ପୂର୍ବ ପାକିସ୍ତାନରେ ପାକିସ୍ତାନ ବିରୋଧୀ ଆନ୍ଦୋଳନ ମୁଣ୍ଡ ଟେକିଥିଲା?
ଶେଖ ମୁଜିବର ରହମାନ। କେଉଁ ମସିହାରେ ବଙ୍ଗଳାଦେଶ ଏକ ସ୍ୱତନ୍ତ୍ର ରାଷ୍ଟ୍ର ରୂପେ ଗଠିତ ହୋଇଥିଲା? 1971 ମସିହା। କେଉଁ ମସିହାରେ ପାକିସ୍ତାନ ବଙ୍ଗଳାଦେଶକୁ ଏକ ସ୍ୱତନ୍ତ୍ର ରାଷ୍ଟ୍ରର ସ୍ୱୀକୃତି ଦେଲା? 1979 ମସିହାରେ। କେଉଁ ଅଞ୍ଚଳକୁ ନେଇ ଭାରତ ଓ ବାଂଲାଦେଶ ମଧ୍ୟରେ ତିକ୍ତତା ସୃଷ୍ଟି ହୋଇଥିଲା? ତିନ୍ ବିଘା ମୁରେ ଦ୍ୱୀପ। କେବେ ଭାରତ ଓ ବାଂଲାଦେଶ ମଧ୍ୟରେ ଗଙ୍ଗା ନଦୀର ଜଳ ବଣ୍ଟନକୁ ନେଇ ଚୁକ୍ତି ହୋଇଥିଲା? 1996 ମସିହା। ରେଙ୍ଗୁନର ବର୍ତ୍ତମାନ ନାମ କ'ଣ? ୟାନଗନ। ଭାରତ ମିଆଁମାର ବନ୍ଧୁତ୍ୱ ସଡ଼କ କେବେ ନିର୍ମାଣ କରାଯାଇଥିଲା? 2001 ମସିହାରେ। ଭାରତ ମିଆଁମାର ବନ୍ଧୁତ୍ୱ ସଡ଼କ କେଉଁ ଦୁଇ ସ୍ଥାନକୁ ସଂଯୁକ୍ତ କରେ? ତମୁ ଓ କାଲେମାୟୋ। କେଉଁ ବନ୍ଦର ପ୍ରକଳ୍ପ ମିଆଁମାର ପାଇଁ ଭାରତ ତରଫରୁ ଏକ ଉପହାର ସଦୃଶ? କାଲାଦାନ ପ୍ରକଳ୍ପ। 2010 ମସିହା ଅପ୍ରିଲ ମାସରେ ଭାରତର ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂହ ତାଙ୍କ ଭୁଟାନ ଗସ୍ତ ସମୟରେ କେଉଁ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ? ଷୋଡ଼ଶ ସାର୍କ ଶିଖର ସମ୍ମିଳନୀ। 2008 ମସିହା ଜାନୁଆରୀ ମାସରେ ଭାରତ ଗସ୍ତରେ ଆସିଥିବା ମିଆଁମାରର ବୈଦେଶିକ ମନ୍ତ୍ରୀଙ୍କ ନାମ କ'ଣ? ନେ ୱିନ୍। 1972 ମସିହାରେ ଭାରତ ଓ ପାକିସ୍ତାନ ମଧ୍ୟରେ ହୋଇଥିବା ରାଜିନାମାର ନାମ କ'ଣ? ସିମଳା ରାଜିନାମା। ଭାରତର ବୈଦେଶିକ ନୀତିର ଆଧାର କ'ଣ ଥିଲା? ଗୋଷ୍ଠୀ ନିରପେକ୍ଷତା। 1966 ମସିହାରେ ତାସ୍କେଣ୍ଟ ଶାନ୍ତି ଚୁକ୍ତି କେଉଁ ଦୁଇ ଦେଶ ମଧ୍ୟରେ ସ୍ୱାକ୍ଷରିତ ହୋଇଥିଲା? ଭାରତ ଓ ପାକିସ୍ତାନ। ସୁଏଜ ସଙ୍କଟରେ ଭାରତ କେଉଁ ରାଷ୍ଟ୍ରକୁ ସମର୍ଥନ କରିଥିଲା? ମିଶର। କେଉଁ ମସିହାରେ ଦେଶୀୟ ରାଜ୍ୟ କାଶ୍ମୀର ଭାରତ ସହ ମିଶିଗଲା? 1947। କେଉଁ ବଙ୍ଗୀୟ ନେତାଙ୍କୁ ବଙ୍ଗବନ୍ଧୁ କୁହାଯାଏ? ଶେଖ ମୁଜିବର ରହମାନ। ତାହେଲେ ପିଲାମାନେ, ଏତେବେଳେ ଯାଏ ଆମେ ମୋବାଇଲ ପର୍ଦ୍ଦା ମାଧ୍ୟମରେ ଏହି ଚତୁର୍ଥ ଅଧ୍ୟାୟ ଦ୍ୱିତୀୟ ପାଠର ପ୍ରଶ୍ନୋତ୍ତର ଆଲୋଚନା କରୁଥିଲେ, ନିଜେ ନିଜକୁ ପରୀକ୍ଷା କରିନେଉଥିଲେ କେତେ ଭଲ ଭାବେ ଆମେ ପଢ଼ିଛେ। ତାହେଲେ ଆଜିର କ୍ଲାସ୍ ପିରିୟଡ଼ ରଖିବା। Bye bye.